ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଜେପି ଏଡୁ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମୂର୍ତ୍ତିକା ସମ୍ବଳ ବିଷୟର କିଛି କୋଶ୍ଚିନ୍ ଆନ୍ସର ଉପରେ। ଏହା ପୂର୍ବରୁ ସମ୍ବଳ ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ପାଠର ସମସ୍ତ କୋଶ୍ଚିନ୍ ଆନ୍ସର ଆଲୋଚନା କରିଥିଲେ। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ପାଠଟି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ଓ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ପ୍ରଥମ ଓ ଦ୍ୱିତୀୟ ପାଠକୁ ପଢ଼ିପାରିବେ। ତାହେଲେ ଦେଖିବା ଚାଲ ଆଜିର କୋଶ୍ଚିନ୍ ଆନ୍ସର ସବୁ କ'ଣ ରହିଛି। ଏବେ ଦେଖିବା 1 ନମ୍ବରରେ କ'ଣ ଲେଖା ହୋଇଛି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କରେ କେଉଁ କୋଶ୍ଚିନ୍ ଅଛି? ମୂର୍ତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ଆନ୍ସର, ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୂର୍ତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୂର୍ତ୍ତିକା ଗଠନର ନିୟାମକ ବୋଲି କୁହନ୍ତି। ମୂର୍ତ୍ତିକା ଗଠନ କାରକ ଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୂର୍ତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୂର୍ତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣକୁ ପ୍ରଭାବିତ କରିଥାଏ। ମୂର୍ତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ, ଯଥା ପ୍ରାକୃତିକ ବିଶେଷତ୍ୱ ଓ ରାସାୟନିକ ବିଶେଷତ୍ୱ। ପ୍ରାକୃତିକ ବିଶେଷତ୍ୱ ମୂର୍ତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ। ରାସାୟନିକ ବିଶେଷତ୍ୱ ସାଧାରଣତଃ ମୂର୍ତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରେ। ଏବେ ଦେଖିବା ଖରେ କେଉଁ କୋଶ୍ଚିନ୍ ଅଛି। ଦୋରସା ମୂର୍ତ୍ତିକା କାହାକୁ କହନ୍ତି? ଆନ୍ସର, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୂର୍ତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଓ ମଟାଳ ମାଟି। ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୂର୍ତ୍ତିକା ଗଠନ ହୋଇଥାଏ, ତାହାକୁ ଦୋରସା ମୂର୍ତ୍ତିକା କୁହାଯାଏ। ଦୋରସା ମୂର୍ତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଏବେ ଦେଖିବା ଗରେ କେଉଁ କୋଶ୍ଚିନ୍ ଅଛି। ଅପସୃତ ମୂର୍ତ୍ତିକା କାହାକୁ କହନ୍ତି? ଆନ୍ସର, ଶିଳାରେଣୁଗୁଡ଼ିକ ବା ଅବଶିଷ୍ଟ ମୂର୍ତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୂର୍ତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୂର୍ତ୍ତିକା ବା ଅପସୃତ ମୂର୍ତ୍ତିକା କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲୋଏସ୍ ଇତ୍ୟାଦି ଅପସୃତ ମୂର୍ତ୍ତିକା। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ। କରେ କ'ଣ ଅଛି? ପେଡାଲଫର ଓ ପେଡୋକାଲ। ପିଲାମାନେ, ଏଠାରେ ପେଡାଲଫର ଓ ପେଡୋକାଲ ଭିତରେ ପାର୍ଥକ୍ୟ କ'ଣ ଅଛି ତାହା ଦେଖିବା।
ପ୍ରଥମେ ଅଛି ପେଡାଲଫର। ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର ମୃତ୍ତିକା କୁହାଯାଏ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଏବେ ଦେଖିବା ପେଡୋକାଲ। ପେଡୋକାଲ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା ଏକ କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥିବା ଅଞ୍ଚଳରେ ପେଡୋକାଲ ମୃତ୍ତିକା ଦେଖାଯାଏ। ଏବେ ଦେଖିବା ଖରେ କ'ଣ ଅଛି। ଖାଦର ଓ ଭାଙ୍ଗର। ପ୍ରଥମେ ଦେଖିବା ଖାଦର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଏହି ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଏବେ ଦେଖିବା ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହାର ରଙ୍ଗ କଳା ହୋଇଥାଏ। ଏବେ ଗରେ କ'ଣ ଅଛି ଦେଖିବା। କଙ୍କର ଓ ତରାଇ। ପ୍ରଥମେ ଦେଖିବା କଙ୍କର। ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାଙ୍କୁ କଙ୍କର ମୃତ୍ତିକା କୁହାଯାଏ। ଏବେ ଦେଖିବା ତରାଇ। ଶିୱାଲିକ ପର୍ବତମାଳାର ପାଦଦେଶରେ ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ଏବେ ଦେଖିବା ଘରେ କେଉଁ କୋଶ୍ଚିନ୍ ଅଛି। ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ପ୍ରଥମେ ଦେଖିବା ରେଗୁର ମୃତ୍ତିକା। ଦାକ୍ଷିଣାତ୍ୟ ମାଳଭୂମିରେ ପରିଦୃଷ୍ଟ କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ। ଏବେ ଦେଖିବା ବରି ମୃତ୍ତିକା। କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ସ୍ଥାନୀୟ ଭାବେ ବରି କୁହାଯାଏ। 3 ନମ୍ବରରେ କ'ଣ କୋଶ୍ଚିନ୍ ଅଛି? ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କରେ କ'ଣ ଅଛି? ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଖ ଚେର୍ନୋଜେମ୍। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଏବେ ଦେଖିବା ଗ ପୀତ ମୃତ୍ତିକା। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ହୋଇଥାଏ ଏବଂ ତାକୁ ପୀତ ମୃତ୍ତିକା କୁହାଯାଏ।